ପାଟକୁରା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆସନ୍ତା 20 ତାରିଖରେ ପାଟକୁରାରେ ଭୋଟ ପଡ଼ିବାକୁ ଥିବାବେଳେ ଆଜି ପ୍ରଚାର ଶେଷ ଦିନ। ତିନି ଦଳର ପ୍ରାର୍ଥୀ ଲାଗି ପଡ଼ିଛନ୍ତି ଭୋଟ ମାଗିବାରେ। ଗାଁ ଗାଁ ଜଗିଛନ୍ତି ନେତା, ମନ୍ତ୍ରୀ, ବିଧାୟକ। ଘରକୁ ଘର ଯାଇ ଭୋଟ ମଗା ଚାଲିଛି। ଶେଷ ଦିନରେ ନିଜର ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ଆଜି ଶେଷ ଦିନରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିପାରିଲେ ପାଟକୁରାରେ 5 ବର୍ଷ ଯାଏ ବିଧାୟକ ହେବେ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର, ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଏବଂ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ପ୍ରଚାର ଶେଷ ଦିନରେ ଭୋଟରଙ୍କ ପାଖକୁ ଯାଇ ଆଶୀର୍ବାଦ ଲୋଡ଼ିବେ। ଏସବୁ ଭିତରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଏବଂ ପ୍ରଚାର ପରେ ସରଗରମ ହୋଇଯାଇଛି ପାଟକୁରା ନିର୍ବାଚନୀ ମାହୋଲ। ଏଥର ପାଟକୁରା ବିଧାନସଭା କ୍ଷେତ୍ରର ବିକାଶ କାର୍ଯ୍ୟ ନିଜେ ଦେଖିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବହୁ ଭୋଟରେ ବିଜୟୀ କରିବାକୁ ପାଟକୁରାବାସୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ଗରଦପୁର, ମାର୍ଶାଘାଇ ଓ ଡେରାବିଶର ବିଭିନ୍ନ ପଞ୍ଚାୟତର ବାସିନ୍ଦା ଆସନ୍ତା 20 ତାରିଖରେ ପାଟକୁରାର ବିଧାୟକ ବାଛିବେ। ଆଜି ସନ୍ଧ୍ୟାରେ ବନ୍ଦ ହୋଇଯିବ ପ୍ରଚାର କାର୍ଯ୍ୟକ୍ରମ। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ମଝିରେ ଗୋଟିଏ ଦିନ ବାକି ରହିଲା ପାଟକୁରା ବିଧାନସଭା ନିର୍ବାଚନକୁ, ତ ଆଜି ପ୍ରଚାର ଶେଷ ଦିନ ରହିଛି, ତ କେଉଁ ତିନୋଟି ପ୍ରମୁଖ ଦଳର କସରତ କିଭଳି ରହିଛି?
ଯେହେତୁ ପାଟକୁରା ହଉଛି ସବୁ ଦଳୀୟ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ଯେହେତୁ ପାଟକୁରାର ଉପନିର୍ବାଚନ ହଉଛି ଏବଂ ସମଗ୍ର ରାଜ୍ୟର ନଜର ରହିଛି ନିର୍ବାଚନ ମଣ୍ଡଳୀ ଉପରେ, କଣ ଯେ ନିର୍ବାଚନ ହବ ଏବଂ କଣ ଫଳାଫଳ ବାହାରିବ। ତେବେ 20 ତାରିଖ ଦିନ ସେଟା ଭୋଟ ହବ ଏବଂ 24 ତାରିଖ ଦିନ ସେଟା ସ୍ପଷ୍ଟ ହୋଇଯିବ। ତେବେ ଆଜି ହଉଛି ଭୋଟ ଗଣତିର ଶେଷ ଦିନ। ସେ ଦିନରେ ବିଭିନ୍ନ ଦଳର ଯୋଉ ପ୍ରଚାର, ଯୋଉ ନେତାମାନେ ରହିଛନ୍ତି ବା ମନ୍ତ୍ରୀମାନେ ରହିଛନ୍ତି ବା ଦଳୀୟ ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଆପ୍ରାଣ ଉଦ୍ୟମ ଲଗାଇ ଦେଇଛନ୍ତି ଯେ ତାଙ୍କ ଦଳର ଯେ ପ୍ରାର୍ଥୀ ରହିଛନ୍ତି ତାକୁ ସିଏ କିଭଳି ଭାବେ ବିପୁଳ ମାତ୍ରାରେ ପରିମାଣରେ ଭୋଟ ହାତେଇବେ ଏବଂ ତାଙ୍କ ପ୍ରାର୍ଥୀକୁ ବିଜୟ ଲାଭ କରାଇବେ ଏବଂ ତାଙ୍କ ସମ୍ମାନ ରକ୍ଷା କରିବେ। ସେଥିପାଇଁ ଆପ୍ରାଣ ଉଦ୍ୟମ ଲଗାଇ ରଖିଛନ୍ତି। ବିଭିନ୍ନ ଦଳର ଯୋଉ କର୍ମକର୍ତ୍ତା ମାନେ ଆସି କେନ୍ଦ୍ରାପଡ଼ା ଡେରା ପକାଇଥିଲେ। ଯେହେତୁ ଆଜି ଶେଷ ଦିନ, ନିଶ୍ଚିତ ଭାବେ ଆଜି ପ୍ରଚାର ଜୋରଦାର ରହିବ ଏବଂ ବିଭିନ୍ନ ଜାଗାରେ ରୋଡ ଶୋ, ସଭା ସମିତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯୋଉଥିରେ ପ୍ରାର୍ଥୀମାନେ ଯାଇ ବିଭିନ୍ନ ସ୍ଥାନରେ ପହଞ୍ଚି ମାରାଥନ ପ୍ରଚାର କରିବେ। ଏବଂ ଆଜି ଶେଷ ଦିନ ଯେହେତୁ ଜୋରଦାର ପ୍ରଚାର ରହିବ, ସମସ୍ତ ନିର୍ବାଚନ ମଣ୍ଡଳୀ ବା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତକୁ ଚେଷ୍ଟା କରିବେ ପ୍ରାର୍ଥୀମାନେ ପହଞ୍ଚି ତାଙ୍କ ଲୋକମାନଙ୍କୁ ଅପିଲ କରିବେ, ଯେ ତାଙ୍କୁ ନିବେଦନ କରିବେ ଯେ କିଭଳି ଭାବେ ତାଙ୍କୁ ନିର୍ବାଚିତ କରାଯିବ ଏବଂ ଲୋକମାନେ ତାଙ୍କୁ ଭୋଟ ଦେବେ। ଯେହେତୁ ଆଜି ଶେଷ ଦିନ ରହିଛି, ଆସନ୍ତାକାଲି ଗୋଟେ ଦିନ ଏବଂ ପହରଦିନ ଭୋଟ ବାକ୍ସରେ ଭୋଟ ପଡିବା, ଆଉ ସମୟ ନାହିଁ। ସେଥିପାଇଁ ପ୍ରାର୍ଥୀମାନେ ଆଜି ଜୋରଦାର ଆରମ୍ଭ କରିଦେଇଛନ୍ତି ପ୍ରଚାର।
ତେବେ ସନ୍ତୋଷ, ଯେହେତୁ ଆଜି ଗୋଟିଏ ଦିନ ରହିଛି ପ୍ରାର୍ଥୀଙ୍କ ହାତରେ, ଆଜି ଗୋଟିଏ ଦିନ ଭିତରେ ସେମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ, କିଭଳି ସେମାନଙ୍କୁ ବିଜୟୀ ଦେବେ, ତ ଏହାରି ଭିତରେ ଆଜି ତିନୋଟି ପ୍ରମୁଖ ଦଳର କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି କି?
କାର୍ଯ୍ୟକ୍ରମ ଆଜି ରହିଛି। ବିଜୁ ଜନତା ଦଳର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସ୍ଥାନରେ ତାଙ୍କର କର୍ମୀ ସମାବେଶ ରହିଛି, ସେଠି କେତେକାଂଶ ଜାଗାରେ ରୋଡ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟରେ ଯୋଉ ଭାରତୀୟ ଜନତା ପାର୍ଟି କଥା କହିବା, ତାର ମଧ୍ୟ କେତେକ ଜାଗାରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ସେ ସବୁଠାରୁ ସେମାନେ ଆଜି ବେସିକାଲି ଯୋଉ ଯୋଉ ଅଞ୍ଚଳରେ ପ୍ରାର୍ଥୀମାନେ ପହଞ୍ଚି ପାରୁନାହାନ୍ତି ଏବଂ ଲୋକମାନଙ୍କୁ ନିବେଦନ କରିପାରୁନାହାନ୍ତି, ସେଇ ଅଞ୍ଚଳରେ ଯେ ଆଜି ପହଞ୍ଚିବେ, ପହଞ୍ଚି ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ଲୋକମାନଙ୍କୁ ବାର୍ତ୍ତା ଦେବେ ଯେ କିଭଳି ଭାବେ ଆଗାମୀ ଯୋଉ ନିର୍ବାଚନ ହଉଛି ତାଙ୍କୁ ଲୋକମାନେ ଭୋଟ ଦେବେ ଏବଂ ବିଜୟ ଲାଭ କରାଇବେ। ସେଥିପାଇଁ ସବୁ ଦଳର ପ୍ରାର୍ଥୀମାନେ ଯିଏ ରହିଛନ୍ତି, ବିଜୁ ଜନତା ଦଳର ସାବିତ୍ରୀ ଅଗ୍ରୱାଲ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ବିଜୟ ମହାପାତ୍ର ଏବଂ କଂଗ୍ରେସର ଯିଏ ରହିଛନ୍ତି ଜୟନ୍ତ ମହାନ୍ତି, ତିନି ଦଳର ଯୋଉ ପ୍ରମୁଖ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଆଜି ଚେଷ୍ଟା କରିବେ ଯୋଉ ଯୋଉ ଅଞ୍ଚଳରେ ପହଞ୍ଚି ନାହାନ୍ତି ସେ ଜାଗାରେ ପହଞ୍ଚି ଲୋକମାନଙ୍କୁ ପହଞ୍ଚେଇ ଆସ୍ଥାଭାଜନ ହେବେ ଏବଂ ଯୋଉ ଜାଗାରେ ଦଳୀୟ କନ୍ଦୁଆ ରହିଛି ସେଗୁଡିକ ମଧ୍ୟ ଆଜି କିଭଳି ଭାବରେ ସମାଧାନ କରି ସେମାନଙ୍କୁ ଯୋଉ ଭୋଟର ମାନଙ୍କୁ ଆକୃଷ୍ଟ କରିବେ ସେଥିପାଇଁ ଉଦ୍ୟମ କରିବେ।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ।